ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଗୋଟେ ଋଣାତ୍ମକ। ତ ଆଗରୁ ଜାଣିଛ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ହେଲା +5, ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା -3। ତ ଆମେ ତାକେ କାଁ କର୍ମା କହୁଛେ? ବିଯୋଗ। ବୋଲେ ମୁଇଁ ତାର ମଝିରେ ଗୋଟେ ବିଯୋଗ ଚିହ୍ନ ଦେଲି, ବୁଝିପାରିଲ? ମାଇନସ୍ ମାଇନସ୍ ପାଖେ ହେଇଯିବା, ତାହେଲେ ଗୋଟେ ବ୍ରାକେଟଟା ମୁଇଁ ଦେଲି, ହେଲା। -5, +5 +5 ଲେଖିଦେଲି। ମାଇନସ୍ ମାଇନସ୍ କାଁ ହେସି? ତୁମେ ଆଗରୁ ଜାଣିଛ, ମାଇନସ୍ ମାଇନସ୍ କାଁ ହେସି? ପ୍ଲସ୍। ପ୍ଲସ୍ ପ୍ଲସ୍ କାଣା ହେସି? ପ୍ଲସ୍। ମାଇନସ୍ ପ୍ଲସ୍ କାଁ ହେସି? ମାଇନସ୍। Plus minus minus. ବୋଲେ ମାଇନସ୍ ମାଇନସ୍ କାଁ ହେବା? +3। ବୁଝିପାରିଲ? ପ୍ଲସ୍ ପ୍ଲସ୍ କାଁ ହେସି? ପ୍ଲସ୍। 5 3 8। ବଡ଼ ଚିହ୍ନ କାଣା ଅଛି? ପ୍ଲସ୍। ସବୁବେଳେ ମନେ ରଖ, ହେଲା। ନମ୍ବର 2, ଆଉ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ଲେଖୁଛେ, ଦେଖ କେତେ ଲେଖିଲି? +2। ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ଲେଖିଲି କେତେ? ଆମେ ତାକେ ମାଇନସ୍ କର୍ମା, ବ୍ରାକେଟ ଦେଲି। +2 କେ +2 ଆସିଗଲା, ମାଇନସ୍ ମାଇନସ୍ କାଁ ହେବା? +5। ପ୍ଲସ୍ ପ୍ଲସ୍ କାଁ ହେବା? ପ୍ଲସ୍ ହେବା। 5 2 ମିଶିଲେ 7, ବଡ଼ ଚିହ୍ନ ପ୍ଲସ୍। ଏଟା ଦେଖ, ଦୁଇଟା ଚିହ୍ନର ମଝିରେ ଗୋଟେ ଅଙ୍କ ଅଛି, ହେଥିଲାଗି ମୁଇଁ ଅଙ୍କକେ ପହଲା ପ୍ଲସ୍ କଲି, ତାରପରେ ମୁଇଁ ସେ ଚିହ୍ନଟାକେ ଯେ ବଡ଼େ ତାର ଚିହ୍ନକେ ଦେଲି। କିନ୍ତୁ ଇନେ ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନଟା ଦେଇଦେଲି, କାଁ ଯେ ଇ ତାର ମଝିତେ ଅଙ୍କ ନାଇନ, ହେଥିଲାଗି ଅଙ୍କକେ ମୁଇଁ ପ୍ଲସ୍ ନି କରି। ଇନେ ଅଙ୍କକେ ପ୍ଲସ୍ କଲି କି ଇନେ ଚିହ୍ନ ବଦଲିଲା, ହଁ କି ନି? ମାଇନସ୍ ମାଇନସ୍ ପ୍ଲସ୍। କିନ୍ତୁ ଇନେ ପ୍ଲସ୍ ଆଉ ଇ ପ୍ଲସ୍ ର ମଝିରେ ଗୋଟେ ଅଙ୍କ ଅଛି, ହେଥିଲାଗି ପ୍ଲସ୍ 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 କରିଦେଲି, ଦୁଇଟା ଅଙ୍କକେ ପ୍ଲସ୍ କରିଦେଲି, ତାପରେ ଚିହ୍ନଟା ଯିଏ ବଡ଼ ତାର ବସେଇଦେଲି। ଆସ ଜଣେ କରବା ଆସ। ନମ୍ବର 3, ଭବିସ୍ମିତା।
ନି ଜାନଲେ ବତାମା। ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା।